ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏଗ୍ ବିରିୟାନୀ। ବିରିୟାନୀକୁ କିଏ କିଏ ଡିଫରେଣ୍ଟ ଷ୍ଟାଇଲରେ ପ୍ରସ୍ତୁତ କରନ୍ତି। ମୁଁ ମଧ୍ୟ ନିଜର ୟୁନିକନେସ୍ ଟିକେ ଆଡ଼୍ କରିଛି। ଏଗ୍ ସହିତ କିଛି ଭେଜିଟେବଲ୍ସ ଆଡ଼୍ କରିଛି, ଯାହାଫଳରେ ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ହେଇଛି। ପିଲାମାନେ ତଥା ବଡ଼ମାନେ ସମସ୍ତେ ନିଶ୍ଚୟ ଏନ୍ଜୟ କରି ଖାଇବେ। ପୂର୍ବରୁ ମୁଁ ଇଜି ଚିକେନ୍ ବିରିୟାନୀ ଆଉ ଭେଜ୍ ସାହି ବିରିୟାନୀ ଆପଣମାନଙ୍କ ସହିତ ସେୟାର କରିଛି। ତା'ର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଏଗ୍ ବିରିୟାନୀ। ଏଇଠି ମୁଁ 3 କପ୍ ବାସୁମତୀ ଚାଉଳ ହାଫ୍ ଆନ୍ ଆୱାର ଧରି ପାଣିରେ ଭିଜେଇ ରଖିଛି। 6ଟି ଅଣ୍ଡା ନେଇଛି, ତାକୁ 10 ମିନିଟ୍ସ ଭଲ ଭାବରେ ବଏଲ୍ କରିଦେବା। ଏଇଠି ମୁଁ 2ଟି ଆଳୁ ଏହିପରି କାଟି ରଖିଛି, ଗୋଟିଏ ବଡ଼ ଗାଜର କାଟି ରଖିଛି, ଗୋଟେ ଛୋଟ କ୍ୟାପ୍ସିକମ୍ ଏଇଭଳି କାଟି ରଖିଛି, 3ଟି ପିଆଜ ସରୁ ସରୁ କାଟି ରଖିଛି। ହାଫ୍ କପ୍ ପୋଦିନା ପତ୍ର ନେଇଛି, ହାଫ୍ କପ୍ ଦହି ନେଇଛି, 2ଟି ଟମାଟର ପେଷ୍ଟ କରି ରଖିଛି, 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି, 2ଟି ପିଆଜ ସରୁ ସରୁ କାଟି ରଖିଛି, 3ଟି କଞ୍ଚା ଲଙ୍କା ହାଫ୍ ହାଫ୍ ଚିରି ରଖିଛି। ବର୍ତ୍ତମାନ କରେଇରେ 4 ଚାମଚ ରିଫାଇନ୍ ତେଲ ଗରମ କରି ସେଥିରେ ରଖିଥିବା ପିଆଜକୁ ଫ୍ରାଏ କରିନେବା। ପୁରା ଲାଲ ଲାଲ କ୍ରିସ୍ପି କରି ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ତାକୁ ଭଲ ଭାବରେ ନିଗାଡ଼ି କାଢ଼ିଦେବା। ଫ୍ରାଏଡ଼୍ ଓନିଅନ୍ ଆପଣ ଅଧିକା କରିବାକୁ ଇଚ୍ଛା କଲେ ବି ଅଧିକା କରିପାରିବେ। ଯେତେ ଦେଲେ ତା ଟେଷ୍ଟ ସେତେ ଭଲ ଲାଗିବ। ବର୍ତ୍ତମାନ ରେଡ଼ି ହେଇଗଲା। ଏବେ କାଟି ରଖିଥିବା ଆଳୁ ତକ ସେଇ ତେଲରେ ଫ୍ରାଏ କରିବା। ଆଳୁକୁ ମଧ୍ୟ ଲାଲ ଲାଲ କରିନେବା। ଟିକେ ଲାଲ ଲାଲ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେବା, ତା ଫଳରେ ଟିକେ ଆଳୁ ଗୁଡ଼ିକ ସିଝିଯିବ। ବର୍ତ୍ତମାନ ଆଳୁକୁ କାଢ଼ି ନେବା। କାଟି ରଖିଥିବା ଗାଜରକୁ ମଧ୍ୟ ସେଇଥିରେ ଫ୍ରାଏ କରିନେବା। ବିନ୍ସ ଯଦି ଥିବ ଆପଣ ବିନ୍ସ ମଧ୍ୟ ବି ପକାଇ ପାରିବେ। ଗାଜରକୁ ସେଇଭଳି ଲାଲ ଲାଲ କରି ଭାଜି ନେବା। ତାପରେ ଗ୍ୟାସକୁ ସିମ୍ କରି ତାକୁ ଟିକେ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ସେଥିରେ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଅଳ୍ପ ଟିକେ ସମୟ ଭଜା ହେବ, ସେଥିପାଇଁ ତା ସାଙ୍ଗରେ ମିକ୍ସ କରି ଟିକେ ଫ୍ରାଏ କରିନେବା। ଏବେ ହେଇଗଲା, ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ରାଇସ୍ ପ୍ରସ୍ତୁତ କରିବା ପାଇଁ ପାଣି ଗରମ କରୁଛି। ସେଇଥିରେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ସାହି ଜିରା, ଲବଙ୍ଗ, ଷ୍ଟାର ଆନିସ୍ ସବୁ ପକାଇଛି। ତାପରେ ସେଥିରେ ବତୁରେଇ ରଖିଥିବା ଚାଉଳକୁ ଦେଇଦେବା। ଭଲ ଭାବରେ ତାକୁ ତଳୁ ଗୋଳାଇ ନେବା। କିଛି ଗୋଲମରିଚ ମଧ୍ୟ ପକାଇଛି। ଏବେ ଆବଶ୍ୟକ ମାତ୍ରାରେ ଲୁଣ ପକାଇବା। ତାଠୁ ଟିକେ ଅଧିକା ଲୁଣ ପକାଇବା, କାହିଁକିନା ଭାତଟା ଗାଳିଦେଲେ ସେଥିରେ ଲୁଣ ଅଂଶ କମିଯିବ। 2-3ଟି ତେଜପତ୍ର ମଧ୍ୟ ପକାଇଦେବା। ତାକୁ ଫୁଟିବାକୁ ଛାଡ଼ିବା। 80% ହେଇଗଲେ ଆମେ ରାଇସ୍କୁ କାଢ଼ିଦେବା। ତାକୁ ଭଲ ଭାବରେ ଗାଳିଦେବା। ବର୍ତ୍ତମାନ ତେଲ 3-4 ଚାମଚ ଗରମ କରି ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ଅଣ୍ଡା ଗୁଡ଼ିକ ଫ୍ରାଏ କରିନେବା। ଅଣ୍ଡା ଗୁଡ଼ିକ ଲାଲ ଲାଲ ହେଇଗଲେ ତାକୁ କାଢ଼ି ନେବା। ଏବେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ ଆଉ ସାହି ଜିରା ପକାଇଦେବା। ସେଇଥିରେ କାଟି ରଖିଥିବା ପିଆଜ ଦୁଇଟି ମଧ୍ୟ ଦେଇଦେବା। ଲଙ୍କା ମଧ୍ୟ ପକାଇଦେବା। 2 3ଟି ତେଜପତ୍ର ପକାଇଦେବା। ତାକୁ ଆମେ ଲାଲ ଲାଲ କରି ଭାଜିବା। ଏବେ ଗ୍ରାଇଣ୍ଡ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। କିଛି ସମୟ ଫ୍ରାଏ ହେଲା ପରେ ଆମେ ସେଥିରେ 1.5 ଚାମଚ ଧନିଆ ଗୁଣ୍ଡ ପକାଇଦେବା। ତାକୁ ବି ଭଲ ଭାବରେ ଫ୍ରାଏ କରିବା। ଏବେ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଗରମ ମସଲା 1 ଚାମଚ ଦେଇଦେବା। ମସଲାକୁ ଭଲରେ ଫ୍ରାଏ କରିନେବା। ବାସ୍ନା ଆସିବା ଯାଏଁ ତାକୁ ଭାଜି ନେବା। ବର୍ତ୍ତମାନ ସେଇଥିରେ ଛାଣି ରଖିଥିବା ଆଳୁ, ଗାଜର ଆଉ କ୍ୟାପ୍ସିକମ୍ ପକାଇଦେବା। ପରିବା ଗୁଡ଼ିକ ଅଲରେଡ଼ି ସିଝି ଯାଇଛି, ସେଥିପାଇଁ ଟିକେ ସମୟ ତାକୁ କଭର୍ କରିଦେବା। ତାପରେ ସେଥିରେ ପୋଦିନା ପତ୍ର କିଛି ପକାଇଦେବା। ଅଳ୍ପ କିଛି ରଖିବା, ହାଫ୍ ପୋଦିନା ପତ୍ର ଆମେ ସେଇଥିରେ ପକାଇଦେବା। ପରିବା ଟିକେ ସମୟ କଷି ହେଇଗଲା ପରେ ସେଥିରେ ଅଣ୍ଡାକୁ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ଦେଇଦେବା। 1 ଚାମଚ ଚିନି ପକାଇଦେବା। ତାକୁ ଭଲ ଭାବରେ କଷି ନେବା। ଟିକେ ସମୟ କଷିଲା ପରେ ସେଥିରେ ରଖିଥିବା ଦହିକୁ ଦେଇଦେବା। ଦହି ଏଠି ମୁଁ ହାଫ୍ କପ୍ ଦେଇଛି, ଆପଣ ଇଚ୍ଛା କଲେ ଆହୁରି ଅଧିକା ବି ଦେଇପାରିବେ। ଦହି ପକାଇଲେ ବିରିୟାନୀର ଟେଷ୍ଟଟା ବହୁତ ବଢ଼ିଯାଏ। ବର୍ତ୍ତମାନ ତାକୁ ଟିକେ ଆଉ ଭଲ ଭାବରେ କଷିଦେବା। ସେଥିରେ ହାଫ୍ କପ୍ ପାଣି ଦେଇ ତାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଆଉ ଗୋଟିଏ ଡେକ୍ଚିରେ ତାକୁ ଆମେ ଲେୟାର ଦେବା। ସେଇଥିରୁ ଅଣ୍ଡା ଆଉ ଭେଜିଟେବୁଲ୍ସ ଯେତିକି କ୍ୱାଣ୍ଟିଟି ହେଇଥିଲା ତା'ର ଅଧା ଆମେ ଦେଇଦେବା ତଳ ଲେୟାରରେ। ତାପରେ ହାଫ୍ ରାଇସ୍ ତା ଉପରେ ଦେଇଦେବା, ସ୍ପ୍ରେଡ଼୍ କରିଦେବା ଭଲ ଭାବରେ। ଗ୍ୟାସ୍କୁ ଅଫ୍ କରିଥିବା। ବର୍ତ୍ତମାନ ତା ଉପରେ କିଛି ପୋଦିନା ପତ୍ର ଦେଇଦେବା। 1 ଚାମଚ ଘିଅ ଚାରିଆଡ଼େ ସ୍ପ୍ରେଡ଼୍ କରି ପକାଇଦେବା। ହାଫ୍ ଫ୍ରାଏଡ଼୍ ଓନିଅନ୍ ମଧ୍ୟ ସ୍ପ୍ରେଡ଼୍ କରି ପକାଇବା। ତାପରେ ବଳକା ଥିବା ଅଧା ଭେଜିଟେବୁଲ୍ସ ଆଉ ଅଣ୍ଡା ମସଲାକୁ ପକାଇଦେବା। ଚାରିଆଡ଼େ ସ୍ପ୍ରେଡ଼୍ କରି ସମାନ ଭାବରେ ପକାଇଦେବେ। ବଳକା ରାଇସ୍ ମଧ୍ୟ ତା ଉପରେ ଦେଇଦେବା। ତା ଉପରେ ଆଉ କିଛି ପୋଦିନା ପତ୍ର ଦେବା।
ଆଉ ଗୋଟେ ଚାମଚ ଘିଅ ଚାରିଆଡ଼େ ବୁଲେଇଦେବା। ଫ୍ରାଏଡ଼୍ ଓନିଅନ୍ ମଧ୍ୟ ଚାରିଆଡ଼େ ସ୍ପ୍ରେଡ଼୍ କରି ପକାଇଦେବା। ଏଇଠି ମୁଁ ଟିକେ କଲର୍ ରଖିଛି, ୟେଲୋ କଲର୍, ସେଥିରୁ 5-6 ଟୋପା ଦେଇଦେବା। ହାତରେ କିଛି ପାଣି ସ୍ପ୍ରିଙ୍କଲ୍ କରିଦେବା। ତାପରେ ତାକୁ କଭର୍ କରି 15ରୁ 20 ମିନିଟ୍ ଦମ୍ ଦେଇଦେବା। ଗ୍ୟାସ୍କୁ ସିମ୍ରେ ରଖିବା। ବର୍ତ୍ତମାନ ଏଇଠି କଚମ୍ବର ପାଇଁ ଦହିକୁ ଫେଣ୍ଟି ସେଇଥିରେ କିଛି ପିଆଜ, କଞ୍ଚା ଲଙ୍କା ଆଉ ଅଦା ପକାଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। କଳା ଲୁଣ ଗୋଟେ ଚାମଚ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଏଗ୍ ବିରିୟାନୀ। କଚମ୍ବର ସହିତ ତାକୁ ସର୍ଭ କରିଦିଅନ୍ତୁ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।